ହଦଗଡ଼ ବନ୍ୟପ୍ରାଣୀ ପକ୍ଷରୁ ବ୍ୟାଘ୍ର ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ବନଖଣ୍ଡ ଗଡ଼ଚଣ୍ଡୀଠାରେ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ହଦଗଡ଼ ବନ ବିଭାଗ ଅଧିକାରୀ ସୁମିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗଡ଼ଚଣ୍ଡୀଠାରେ ଅନୁଷ୍ଠିତ ଦିବସରେ ଆଖପାଖ ଅଞ୍ଚଳ ଯଥା ପୋଚା ଚିଙ୍ଗିଡ଼ି, ରଙ୍ଗାମାଠିଆ, ସଙ୍ଗମ ସମେତ ବିଭିନ୍ନ ଗ୍ରାମରୁ ବହୁ ସମାଜସେବୀ ତଥା ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ବ୍ୟାଘ୍ର ଦାଉରୁ କିଭଳି ନିଜକୁ ରକ୍ଷା କରିପାରିବ, ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଦଗଡ଼ ରେଞ୍ଜର ସୁମିତ ମହାନ୍ତିଙ୍କ ସହ ଆନନ୍ଦପୁର ରେଞ୍ଜର ସୁମନ ମାଝୀ, ହଦଗଡ଼ ଫରେଷ୍ଟର କେଦାର ପାତ୍ରଙ୍କ ସମେତ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। କ୍ରମାଗତ ଭାବେ ବାଘମାନଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହାକୁ ସୁରକ୍ଷା ଦେବା ସହିତ ଏହି ପ୍ରଜାତିକୁ ବିଲୁପ୍ତ ହେବାରୁ ରୋକିବା ଦିଗରେ ଏହି ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଛି। ଭାରତର ଜାତୀୟ ପ୍ରାଣୀ ବାଘର ରାଜକୀୟ ଠାଣି ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ଭାରତୀୟ ପୁରାଣ, କିମ୍ବଦନ୍ତୀ, ଲୋକକଥାରେ ବାଘକୁ ନେଇ ଅନେକ କାହାଣୀ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ବାଘ ହେଉଛି ଦେବୀ ଦୁର୍ଗାଙ୍କ ବାହନ। ଆମ ଓଡ଼ିଆ ଲୋକକଥାରେ ବାଘକୁ ମାମୁଁ ଭାବେ ସମ୍ବୋଧନ କରାଯାଏ। ତେବେ ଧୀରେ ଧୀରେ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି। ଜଙ୍ଗଲ ହ୍ରାସ ଓ ଲୋକଙ୍କ ଦ୍ୱାରା ବାଘ ଶିକାର ଏହାର ପ୍ରମୁଖ କାରଣ। ବାଘ ସଂରକ୍ଷଣ ପ୍ରତି ସଚେତନତା ବୃଦ୍ଧି କରିବା ଓ ବାଘ ରହୁଥିବା ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ଲାଗି ପ୍ରତିବର୍ଷ ଜୁଲାଇ 29କୁ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। 2010 ମସିହା ଜୁଲାଇ 29 ତାରିଖରେ ରୁଷିଆରେ ସେଣ୍ଟ ପିଟର୍ସବର୍ଗ ଶିଖର ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେବା ପରେ ବିଶ୍ୱବାସୀ ବ୍ୟାଘ୍ର ଦିବସ ପାଳନ କରି ଆସୁଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।